ଜାରି ହୋଇଛି। ସେପଟେ ମେ ପ୍ରଥମ ସପ୍ତାହ ବେଳକୁ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବିଶେଷଜ୍ଞଙ୍କର କହିବା କଥା, ଲଘୁଚାପର ପ୍ରଭାବ କେତେ ରହିବ, କ'ଣ ରହିବ, ଏବେଠୁ କହିବା ମୁସ୍କିଲ।
ମେ ଆରମ୍ଭରୁ ଲଘୁଚାପ ବର୍ଷା ସମ୍ଭାବନା। ପ୍ରଥମ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ମେ 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଥିବା ଆକଳନ କରିଛି ଆଇଏମ୍ଡି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ ହେଉ ମେ 7 କିମ୍ବା 8 ହେବ। ଏହାପରେ କ'ଣ ରୂପରେଖ ରହିବ ତାହା କହିବା ଯଥେଷ୍ଟ ଆଗରୁ ସଠିକ୍ ହେବ ନାହିଁ। ପ୍ରାକ୍ ମୌସୁମୀ ଲଘୁଚାପ ସବୁବେଳେ ଗୁରୁତ୍ୱ ବହନ କରେ, କାରଣ ପ୍ରାକ୍ ମୌସୁମୀ ଋତୁରେ ବାୟୁମଣ୍ଡଳର ଉପର ଓ ତଳ ଭାଗରେ ଥିବା ବାୟୁରେ ତାରତମ୍ୟ ଅଧିକ ନଥାଏ। ସମୁଦ୍ର ପତନର ତାପମାତ୍ରା ମଧ୍ୟ ଅଧିକ ରହେ। ଏହି ସବୁ କାରଣ ଲଘୁଚାପକୁ ଶକ୍ତିଶାଳୀ କରାଏ।
ସମୁଦ୍ର ତାପମାତ୍ରା 30 31 ରହିବା, ତାପରେ ସମୁଦ୍ରରେ ଆର୍ଦ୍ରତା, ବାୟୁମଣ୍ଡଳ ନିୟର ବାଇ ବାୟୁମଣ୍ଡଳରେ ଆର୍ଦ୍ରତା ବହୁତ ରହିବା, ବାୟୁର ଚଳନ ଯେଉଁ ଆମର ତଳ ବାୟୁମଣ୍ଡଳ ତଳ ଭାଗ ଉପର ଭାଗରେ ବେଶୀ ବ୍ୟତିକ୍ରମ ନଥିବା, ଆଉ ପ୍ରଶାନ୍ତ ମହାସାଗରରେ ଟାଇଫୁନର ଲ୍ୟାଣ୍ଡଫଲ୍ କରିବା, ଏଇସବୁ ଫ୍ୟାକ୍ଟର ଯେଉଁ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି କରିଥାଏ।
ସେହିପରି ଏବେ ଦକ୍ଷିଣ ଛତିଶଗଡ଼ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି ଏକ ଘୂର୍ଣ୍ଣିବଳୟ। ଏହା ସହ ପୂର୍ବ ବିଦର୍ଭଠାରୁ କର୍ଣ୍ଣାଟକ ଯାଏଁ ଲମ୍ବିଛି ଏକ ଟ୍ରପ୍ ଲାଇନ୍। ପାଣିପାଗର ଏହି ଦୁଇ ପ୍ରକାର ନିୟାମକ ପ୍ରଭାବରେ ଲାଗି ରହିଛି କାଳବୈଶାଖୀ ବର୍ଷା। ମେ 5 ତାରିଖ ପର୍ଯ୍ୟନ୍ତ ଏହି ଅବସ୍ଥା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡିରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁରରେ କୁଆପଥର ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ତାପମାତ୍ରା 36ରୁ 38 ଡିଗ୍ରୀ ମଧ୍ୟରେ ରହିବ।
अगले 5 दिन तक उड़ीसा में हल्की से मध्यम वर्षा रहने की संभावना है एक दो स्थान पर। उसके अलावा डे 1 में हेल और हैवी रेनफॉल के लिए भी ऑरेंज वार्निंग दी गई है। इसके बाद 1 तारीख को भी उड़ीसा में जो हमारा नॉर्थ उड़ीसा और साउथ में बौद्ध, कंधमाल, कालाहांडी, रायगड़ा, गजपति, कोरापुट, मलकानगिरी, जहां पर isolated places thunderstorm with lightning होने की संभावना है और gusty surface wind speed 30-40 के बीच रहने की संभावना है।
ଖରା ଗରମରୁ ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା। ହେଲେ ଏବେ ଘାରିଲାଣି ଲଘୁଚାପ ଭୟ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।